ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଆପଣଙ୍କ ଆରଜେ ସୁଜିତ ଆସିଛି ଆଉ ଗୋଟେ ନୂଆ ବ୍ଲଗକୁ ନେଇକି। ମୁଁ ଆକ୍ଚୁଆଲି ଅଛି ସିମିଳିଗୁଡ଼ାରେ।
ତ ସିମିଳିଗୁଡ଼ାଟା ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟରେ ଆଉ ସିମିଳିଗୁଡ଼ାରୁ କୋରାପୁଟ 21 କିଲୋମିଟର। ଆମେ ବର୍ତ୍ତମାନ 24x7 ହୋଟେଲରେ।
ତ ମୁଁ ସିମିଳିଗୁଡ଼ାରେ ଅଛି, ତ ସେଇ ହୋଟେଲକୁ ଯିବା, ଦେଖିବା କ'ଣ ଅଛି ଆଜି ଆମ ପାଇଁ ଆଭେଲେବଲ୍।
ସଦାବେଳେ ଭାଇ ପ୍ରବଳ ଭିଡ଼ ଏଠି। ତ ସନ୍ଧ୍ୟା ସମୟରେ ତ ଆମେ କାଲି ଆସିଥିଲୁ 8:30 ବେଳକୁ ରାତି, ପୁରା ପ୍ରବଳ ଭିଡ଼। ପାଖାପାଖି ଆମକୁ 9ଟା 9:30 ବାଜିଗଲା ଖାଇବା ବେଳକୁ। ପ୍ରବଳ ଭିଡ଼ ଭିତରେ ଆଜି ଟିକେ ଫ୍ରି ଅଛି, ଫାଙ୍କା ଅଛି।
ଆଉ ବଢ଼ିଆ। କାଣା ଅଛି ନା? ବର୍ତ୍ତମାନ ଆମେ ଗୋଟେ ଫ୍ୟାମିଲି କଟେଜରେ ବସିଛୁ। ଏଇଟା 10 ଫିଟ୍ ବାଇ 10 ଫିଟ୍ର ଗୋଟେ family cottage.
Full tandoori leg piece. Biryani, chicken biryani.
Finally.
ଆଜି ଫଟୋ ଉଠଉନା, ବସିକିନା ଯେନ୍ ଫଟୋଟା ଛାଡ଼ିବ ନା ଛାଡ଼ିବ?
ହଁ ସାର୍, ଦାଲ ଫ୍ରାଏ ଗୋଟେ, ଅଣ୍ଡା ତରକାରୀ ଗୋଟେ, ନାନ୍ ଗୋଟେ ଦେଇଛି ସାର୍।
ହଁ। Chicken leg piece tandoori. Chicken biryani, plain rice, mutton curry.
ହଁ।
ତ ଆମେ ବସିଛୁ 24x7 ହୋଟେଲରେ। ବିରିୟାନୀ, ରିଜୁ ଭାଇ, ଅନୁପମ, ମୁଁ, ପିଙ୍କୁ। ବିରିୟାନୀ, ଫେମସ୍ ମଟନ୍। କେମିତି ଲାଗୁଛି ଭାଇ? ଭଲ ଲାଗୁଛି।
ତ ଅଲମୋଷ୍ଟ ଫିନିଶ୍ ହେଇଗଲା ଆମର ଖାଇବା। ତ ଅନ୍ତିମ ପର୍ଯ୍ୟାୟରେ ଖାଇବା। ଦେଖନ୍ତୁ ମୋର leg piece, tandoori leg piece, dal fry, tadka, biryani.
ଟାଙ୍ଗ ଟାଣାଙ୍ଗ ଖତମ।
ଚିକେନ ତାଙ୍ଗଡ଼ି, ତାଙ୍ଗଡ଼ି ଚିକେନ ଫିନିଶ। ତ ଫିନିଶ। What can I do? ତ ଫାଇନାଲି ଆମର ଲଞ୍ଚ ଫିନିଶ ହେଇଯାଇଛି। 24x7 ହୋଟେଲରେ ଖାଇବା ଜବରଦସ୍ତ ଥିଲା। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ରହୁଛି, ନମସ୍କାର, ବାଏ ବାଏ।